ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶିଷ ସାର୍ ତୁମମାନଙ୍କୁ ଏସ୍ ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେ ଅନୁଶୀଳନୀ 4ର କନସେପ୍ଟ ବୁଝିଥିଲେ ଏବଂ 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ କରିଥିଲେ। ତୁମେମାନେ ଯଦି ସେ ଭିଡ଼ିଓଟିକୁ ଦେଖିନ, ତାହେଲେ ଦେଖିଦେବ। ଆଜିର ଏଇ ଭିଡ଼ିଓରେ ଆମେମାନେ କ'ଣ କରିବା ନା ରେଷ୍ଟ ଯେଉଁ କୋଶ୍ଚିନ୍ ଗୁଡ଼ାକ ରହିଲା, ସେଗୁଡ଼ାକ ସବୁ ଡିସ୍କସନ୍ କରିବା। ଦେଖ, 11 ନମ୍ବରରେ ଦେଇଛି କ'ଣ? ଆମର 10 ନମ୍ବର ପର୍ଯ୍ୟନ୍ତ ସରିଯାଇଥିଲା ସେ ଭିଡ଼ିଓରେ। ଏବେ ଆମେ 11 ନମ୍ବର ଦେଖିବା। 11 ନମ୍ବରରେ ଦେଇଛି କ'ଣ? 8 ଗୁଣନ 5x plus 9 ୱାଇର ହୋଲ୍ ସ୍କୋୟାର ପ୍ଲସ୍ 12 ଗୁଣନ 5x plus 9y। ତାହେଲେ ଆମେ ଏଠି କ'ଣ କରିବା ନା ଦେଖ, ଉତ୍ପାଦକୀକରଣ ବା ଉତ୍ପାଦକରେ ବିଶ୍ଳେଷଣ ଅର୍ଥ କ'ଣ ନା ଉଭୟରେ ଯାହା ଥିବ, ଏ ପଦ ପ୍ଲସ୍ ଅଛି ଏଠି, ଇଏ ଗୋଟେ ପଦ, ଦୁଇଟି ପଦ। ଏ ଦୁଇଟି ପଦରେ ଯେଉଁ ଗୋଟାକ କମନ୍ ଥିବ, ତାକୁ ଆମେ କ'ଣ କରିବା? କାଢ଼ିଦେବା। ରେଷ୍ଟ ତାକୁ ଆଉ ଅଲଗାକୁ ଗୁଣନ ହିସାବରେ ଲେଖିଦେବା। ଦୁଇଟା ଯାକ ଗୁଣନ ହିସାବରେ ରହିବ। କିପରି ରହିବ, ଆସ ଦେଖିବା। ଦେଖ, ଏଇଠି ଅଛି 8 5x plus 9 ୱାଇର ସ୍କୋୟାର। ଆଉ ଅର୍ଥ କ'ଣ? 5x plus 9y into 5x plus 9y square, ଆର ସ୍କୋୟାର। ଆର ଅର୍ଥ ହେଉଛି କ'ଣ? 5x plus 9y into 5x plus 9y। ଦୁଇଟା ରହିଲେ ଯାଇକି ତାର ସ୍କୋୟାର ହେବ। ଆଉ ଏଇ ଯେଉଁ 8 ଅଛି, ଏଇଟା ହେଉଛି 4 ଗୁଣନ 2 ହେଉଛି 8, 4 ଦୁନେ 8। ପ୍ଲସ୍ ଏଠି ଦେଖ, ଏଠି ଅଛି 5x plus 9y ଗୋଟାଏ ଅଛି ଏବଂ ଏଠି ଅଛି 12। 12କୁ ଆମେ ଯଦି ଏଠି 4ର ଗୁଣନୀୟକ ହିସାବରେ 4 ଦୁନେ 8 କରିଦେଲେ 8କୁ, ସେହିପରି 4କୁ କେତେ ଗୁଣିଲେ 12 ହେବ ନା 4 ଗୁଣନ 3 12 ହେବ। ଆଉ କ'ଣ ରହିଲା? 5x plus 9y। ଆମେ ଦେଖିବା, ଇଏ ଗୋଟା ପଦ ହେଇଗଲା ଏଉଟେ ପର୍ଯ୍ୟନ୍ତ, ପ୍ଲସ୍ ଇଏ ଗୋଟା ପଦ ହେଇଗଲା ଏଉଟେ ପର୍ଯ୍ୟନ୍ତ, ଗୋଟେ ପଦ ହେଇଗଲା, ଦୁଇଟି ପଦ ହେଇଛି ଏଠି। ଏଇ ଦୁଇଟି ପଦରେ କେଉଁ ଗୋଟାକ କମନ୍ ଅଛି? ଅର୍ଥାତ୍ ଏ ପଦରେ ଅଛି, ଏ ପଦରେ ଅଛି। ଆମେ ପ୍ରଥମେ ଏଠି ଦେଖିଲେ ଜାଣିପାରୁଛନ୍ତି 5x plus 9y ଏଥିରେ ଅଛି, ଏଥିରେ ମଧ୍ୟ 5x plus 9y ଅଛି ଗୋଟାଏ। ଏଥିରେ ଦୁଇଟା ଅଛି, ଏଥିରେ ଗୋଟେ ଅଛି। ତାହେଲେ ଆମେ ଗୋଟାଏ ନେଇପାରିବା କମନ୍। ଆଉ କ'ଣ ଅଛି ନା 4 ଏଠି ଅଛି, 4 ମଧ୍ୟ ଏଠି ଅଛି। 4କି ମଧ୍ୟ ଆମେ କମନ୍ ନେଇପାରିବା। ତେଣୁକରି ଆମେ ଏଇ 11 ନମ୍ବରରେ ଆମର ଏଠି କ'ଣ ହେବ ନା 4 କମନ୍ ଯିବ। ଆଉ କ'ଣ କମନ୍ ଯିବ ନା 5x plus 9y। ଏତିକି ଗଲା ପରେ ଏଠୁ 4 ପଳେଇଲା ଆଉ 5x plus 9y ପଳେଇଲା। ଆଉ ଏଠି କେତେ ରହିଲା ନା ଏଠି ରହିଲା 2 ଗୁଣନ 5x plus 9y ଗୋଟେ ରହିବ, କାହିଁକିନା ସ୍କୋୟାର ଥିଲା, ଦୁଇଟି ଥିଲା, ଗୋଟେ ପଳେଇଲା ଆଉ ଗୋଟେ ରହିଲା। ପ୍ଲସ୍ ଏଠି 5x plus 9y ଗୋଟେ ଥିଲା, ପଳେଇଲା, ଆଉ 4 ଗୋଟେ ପଳେଇଲା, ଆଉ କେତେ ରହିଲା ଏଠି? 3 ରହିଲା। ତାହେଲେ ଏଇ ପଦରୁ ଏଇଟା ବାହାରିଗଲେ ଏଇଠି ଏଇ ପଦରେ ରହିଲା ଆଉ ଏତିକି, ପ୍ଲସ୍ ଏ ପଦରେ 4 ପଳେଇଲା ଆଉ 5x plus 9y ପଳେଇଲା, ଆଉ ରହିଲା କେତେ? ଓନ୍ଲି 3। ଏବେ ଆମେ କ'ଣ କରିବା? ଏଇଟାକୁ ଏଇ 2କି ଆ ସହିତ ଗୁଣିଦେବା। ଗୁଣିଦେଲେ ଆମର ତିନୋଟି ଯାକ ଗୁଣନ ହିସାବରେ ରହିଯିବ। ତାହେଲେ କେତେ ହେଇଯିବ ନା 4 ଗୁଣନ 5x plus 9y ଗୁଣନ ଏଇଟା କେତେ ହେଇଯିବ ନା 2 ପଞ୍ଚା 10 ଏକ୍ସ ପ୍ଲସ୍ 9 ଦୁନେ 18 ୱାଇ ପ୍ଲସ୍ 3। ତାହେଲେ ଇଏ ଗୋଟା ରହିଲା, ଏସବୁ ଗୁଣନୀୟକ ବା ଗୁଣନ ହିସାବରେ ରହିଲା। ଦେଖ, 4 ସହିତ 5x plus 9y ଗୁଣା ହେଇଛି ଅଛି, ପୁଣି ଆଉ କ'ଣ ଗୁଣା ହେଇକି ଅଛି? 10 ଏକ୍ସ ପ୍ଲସ୍ 18 ୱାଇ ପ୍ଲସ୍ 3। ଇଏ ହେଉଛି କ'ଣ 11 ନମ୍ବରର ଉତ୍ତର। ସେହିପରି ଆସ ଆମେ 12 ନମ୍ବରଟି ଦେଖିବା। ଦେଖ ପିଲାମାନେ, ତୁମେମାନେ ପୂର୍ବ ଭିଡ଼ିଓକୁ ନିହାତି ଦେଖିବ, ସେଠି ଡିଟେଲ୍ସ ମୁଁ କହିଛି, ବୁଝେଇଛି ଭଲ ଭାବରେ।
ସେଇ ଭିଡ଼ିଓକୁ ଦେଖିକି ଏଇ ଭିଡ଼ିଓ କଲେ ତୁମର ସୁବିଧା ହେବ। ବୁଝି ହେଉଛି? ଦେଖ, 12 ନମ୍ବରରେ ଦେଇଛି କ'ଣ? 9a into 6x minus 5b minus 12a square into 6a minus 5b। ତାହେଲେ ଇଏ ଗୋଟେ ପଦ ରହିଲା ଆଉ ଇଏ ଗୋଟେ ପଦ ରହିଲା, ଦୁଇଟି ପଦ ରହିଲା। ଦୁଇଟି ପଦରୁ ଆମକୁ ଦେଖିବାକୁ ପଡ଼ିବ କେଉଁ ଗୋଟାକୁ ଆମେ କମନ୍ ଆଣିପାରିବା। ତାହେଲେ ଏଇ 9କୁ ଆମେ କରିପାରିବା 3 ଗୁଣନ 3 କରିଦେବା, ଗୁଣନ ଏ, 3 3 9 ଗୁଣନ ଏ 9 ଏ ହେଲା। ଆଉ ଏଠି 6x minus 5b ତ ଅଛି, ଏଠି ମଧ୍ୟ 6a minus 5b ଅଛି। ଏଠି ସେମିତି ୟାକୁ 12କୁ ଆମେ କରିଦେଲେ କ'ଣ ହେବ? 3 ଗୁଣନ 4 କରିଦେଇପାରିବା, 3 ଚଉ 12, ଆଉ ଏ ସ୍କୋୟାରକୁ କରିଦେଇପାରିବା ଏ ଗୁଣନ ଏ। ତାହେଲେ ଏଇ ଦୁଇ ପଦରୁ ଏଥର ଆମେ କ'ଣ କରିବା? କମନ୍ ଆଣିବାକୁ ସୁବିଧା ଆମକୁ ହେବ। ଏଇ ଭାଙ୍ଗିଦେବା ଦ୍ୱାରା ଆମକୁ କ'ଣ ହେବ? କମନ୍ ଆଣିବାକୁ ସୁବିଧା ହେବ। ତୁମେମାନେ ମନେ ମନେ ଭାଙ୍ଗିବ, ମୁଁ ଏଠି ବୁଝେଇବା ପାଇଁ ଏଇଠି ଲେଖିଦେଉଛି। ତୁମେମାନେ ମନେ ମନେ ଭାଙ୍ଗିପାରିବ, ଷ୍ଟେପ୍ କରିକି ବି ଭାଙ୍ଗିପାରିବ, କିଛି ଅସୁବିଧା ନାହିଁ। ଦେଖ, ଏଠି କ'ଣ ଅଛି? ଦୁଇଟି 3 ଅଛି। ଏଠି କ'ଣ ଅଛି? ଗୋଟାଏ 3 ଅଛି। ତେଣୁକରି ଆମେ ଗୋଟେ 3 କମନ୍ ଆଣିପାରିବା। ବୁଝି ହେଉଛି? ସେମିତି ଏଠି ଅଛି ଗୋଟାଏ, ଏଠି ଅଛି ଦୁଇଟି, ତେଣୁକରି ଗୋଟାଏକୁ ଆମେ କାଢ଼ି ଆଣିପାରିବା, କମନ୍ ଆଣିପାରିବା। ସେହିପରି ଏଠି ଅଛି 6x minus 5b, 6a minus 5b, ଏଠି ମଧ୍ୟ ଅଛି 6a minus 5b। ତାହେଲେ ଉଭୟରେ ଅଛି 6a minus 5b, ତେଣୁକରି ସେଇଟାକୁ ମଧ୍ୟ କାଢ଼ି ଆଣିପାରିବା। ତାହେଲେ କ'ଣ କାଢ଼ିପାରିବା ନା 3 କାଢ଼ିବା, ଏ କାଢ଼ିବା, ଆଉ କ'ଣ କାଢ଼ିବା? 6a minus 5b କାଢ଼ିବା। ବୁଝି ହେଉଛି? 3 ଏ କାଢ଼ିଲେ ଆଉ 6a minus 5b କାଢ଼ିଲେ, ଆଉ କେତେ ରହିଲା ଏଠି? ନା ଏଠି ରହିଲା 3, ଆଉ ଏ କଢ଼ା ହେଇଯାଇଛି, ତେଣୁକରି ଗୋଟାଏ 3 ରହିଲା। ଆଉ 6a minus 5b ତ କଢ଼ା ହେଇଯାଇଛି, ତେଣୁକରି ଖାଲି 3 ରହିଲା। ଏଠି ମାଇନସ୍, ଏଠି ଥିଲା 12, 3 କାଢ଼ି ଆଣିଲେ ରହିଲା 4, ଏ ସ୍କୋୟାର ଥିଲା, ଏ କାଢ଼ି ଆଣିଲେ ଏ ରହିଲା, ତାହେଲେ 4 ଏ ରହିଲା, ଏତିକି ଏଠି ରହିଲା। ତେଣୁକରି ଆର ଉତ୍ତର ହେବ କ'ଣ? 3a into 6a minus 5b into 3 minus 4a। 13 ନମ୍ବରରେ ଦେଇଛି କ'ଣ? 5 into x minus 2 ୱାଇର square plus 3 into x minus 2y। ତାହେଲେ ଏଇ ଯେଉଁ ଏକ୍ସ ମାଇନସ୍ ଟୁ ୱାଇର ସ୍କୋୟାର ଅର୍ଥ ଦୁଇଟି ଏକ୍ସ ମାଇନସ୍ ଟୁ ୱାଇ ଅଛି, ତେଣୁକରି ଆମେ ଲେଖିଦେଇପାରିବା 5 into x minus 2y into x minus 2y କରିଦେଇପାରିବା, ଦୁଇଟି ଏକ୍ସ ମାଇନସ୍ ଟୁ ୱାଇ ଅଛି, plus 3 into x minus 2y, ଏଇଟା ଗୋଟେ ଅଛି। ତେଣୁକରି ଏଠି ଦୁଇଟି ପଦ ରହିଲା, ଇଏ ଗୋଟେ ପଦ, ଇଏ ଗୋଟେ ପଦ। ଏଇ ଦୁଇଟି ପଦରୁ ଆମେ କ'ଣ କରିବା? କମନ୍ ଆଣିବା। କ'ଣ ଆଣିପାରିବା? ଦେଖ, ଏଠି 5 ଅଛି ଆଉ ଏଠି 3 ଅଛି, ଆଣିପାରିବାନି। କିନ୍ତୁ ଏଇ ଏକ୍ସ ମାଇନସ୍ ଟୁ ୱାଇ ଏଠି ଅଛି ଦୁଇଟି, ଏଠି ଏକ୍ସ ମାଇନସ୍ ଟୁ ୱାଇ ଗୋଟାଏ ଅଛି, ତେଣୁକରି ଗୋଟେ କାଢ଼ି ଆଣିପାରିବା। ତାହେଲେ ଏକ୍ସ ମାଇନସ୍ ଟୁ ୱାଇ କାଢ଼ି ଆଣିଲେ ଏଠି କେତେ ରହିବ ନା 5 into x minus 2y ରହିବ। ନାଇଁ, ଏଠି ଦୁଇଟି ଏକ୍ସ ମାଇନସ୍ ଟୁ ୱାଇ ଥିଲା, ଗୋଟେ ଏକ୍ସ ମାଇନସ୍ ଟୁ ୱାଇ କାଢ଼ି ଆଣିଲେ, ତେଣୁକରି ଆଉ ଗୋଟେ ଏକ୍ସ ମାଇନସ୍ ଟୁ ୱାଇ ରହିଲା, ପ୍ଲସ୍ ଏଠି କେତେ ରହିବ ନା ଏଠି ରହିବ ଓନ୍ଲି 3, କାହିଁକିନା ଏକ୍ସ ମାଇନସ୍ ଟୁ ୱାଇଟା କଢ଼ା ହେଇଯାଇଛି। ତାହେଲେ ଏବେ ଆମେ ଏ 5କୁ ଆ ସହିତ ଗୁଣିଦେବା, ବ୍ରାକେଟରେ ଯାହା ଅଛି ତାକୁ ଗୁଣିଦେବା। ତାହେଲେ କେତେ ହେଇଯିବ ନା x minus 2y into ଏଇଟା ହେଇଯିବ 5କୁ ଏକ୍ସରେ ଗୁଣିଲେ 5x minus 5କୁ 2ରେ ଗୁଣିଲେ 5 ଦୁନେ 10 ୱାଇ ପ୍ଲସ୍ 3। 5ଟା କେବଳ ଆରି ସହିତ କେବଳ ଗୁଣା ହେବ, କାହିଁକିନା ଆରି ସହିତ ଗୁଣା ହେଇକିରି ଏଠି ଅଛି। 5 ଗୁଣନ ଏକ୍ସ ମାଇନସ୍ ଟୁ ୱାଇ ଆମେ କହୁଛନ୍ତି।
ଆମେ କହୁନାହାନ୍ତି 5 ଗୁଣନ x minus 2y plus 3। ଆମେ କ'ଣ କରୁଛନ୍ତି ନା 5 ଗୁଣନ x minus 2y, ଇଏ ଗୋଟେ ରହିଲା ପଦ ଆଉ ଇଏ ପ୍ଲସ୍ 3 ରହିଲା, ଅଲଗା ଅଲଗା ରହିଛି। ତେଣୁକରି ତାକୁ କ'ଣ କରିବା? ଗୁଣି ଦେଲେ ଆମର ଏତିକି ହେଇଗଲା। ତାହେଲେ ଉତ୍ତର 13 ନମ୍ବର ଉତ୍ତର ହେଉଛି କ'ଣ? X minus 2y into 5x minus 10y plus 3। ସେହିପରି 14 ନମ୍ବରଟି ଦେଖିବା। 14 ନମ୍ବରରେ ଦେଇଛି କ'ଣ? 6 into a plus 2b minus 4 into a plus 2 ବିର ସ୍କୋୟାର। ତାହେଲେ ଆମେ ଏଇ 6କୁ ଭାଙ୍ଗିଲେ କ'ଣ କରିବା ନା 2 ଗୁଣନ 3 6, 2 3 6, ଆଉ ଏ ପ୍ଲସ୍ 2 ବି କରିଦେଇପାରିବା। ମାଇନସ୍ ଏଠି 4କି ଭାଙ୍ଗିଲେ 2 ଗୁଣନ 2, 2 ଦୁନେ 4, ଆଉ ଏ ପ୍ଲସ୍ 2 ବିର ସ୍କୋୟାର ହେଉଛି କ'ଣ? A plus 2b into a plus 2b। ବୁଝି ହେଉଛି? ଏବେ ଇଏ ଗୋଟେ ପଦ ହେଲା, ଇଏ ମଧ୍ୟ ଗୋଟେ ପଦ ହେଲା। ଏଇ ଦୁଇଟି ପଦରୁ ଆମକୁ କ'ଣ କରିବାକୁ ପଡ଼ିବ? କମନ୍ ଆଣିବାକୁ ପଡ଼ିବ ଯେଉଁଟା ଦୁଇଟି ପଦରେ ଥିବ। ଏଠି 2 ଅଛି ଗୋଟାଏ, ଏଠି ମଧ୍ୟ ଦୁଇଟି 2 ଅଛି, ତା ଦେହରୁ ଗୋଟାଏ 2 କମନ୍ ଆଣିପାରିବା, କାହିଁକିନା ଯେହେତୁ ଏଠି ଗୋଟାଏ ଅଛି, ମିନିମମ୍ଟା ଯାହା ଥିବ ସେଇଟା କମନ୍ ଆଣିବା। ଏଠି 3 ଅଛି, କିନ୍ତୁ ଏଠି 3 ନାହିଁ, ତେଣୁକରି 3 ଆସିବନି। ଆଉ କ'ଣ ଆସିବ? ଏ ପ୍ଲସ୍ 2 ବି ଏଠି ଅଛି ଗୋଟେ, ଏ ପ୍ଲସ୍ 2 ବି ଏଠି ଦୁଇଟା ଅଛି, ତେଣୁକରି ଆମେ ଗୋଟାଏ କାଢ଼ି ଆଣିପାରିବା। ତାହେଲେ କ'ଣ କାଢ଼ି ଆଣିବା ଉଭୟ ପଦରୁ ନା 2 into a plus 2b କାଢ଼ି ଆଣିପାରିବା। ତାହେଲେ ଏଠି କେତେ ରହିବ ନା ଏଠି ରହିବ 3, କାହିଁକିନା 2 into a plus 2b କାଢ଼ି ଆଣିଲେ ଆଉ ରହିଲା ଓନ୍ଲି 3, ମାଇନସ୍ ଏଠି 2 into a plus 2b କାଢ଼ି ଆଣିଛନ୍ତି, ଏଠି ରହିବ କେତେ? 2 into a plus 2b। ଏବେ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇ ଦୁଇଟାକୁ ଆ ସହିତ ଗୁଣିଦେଲେ ଆମର ହେଇଯିବ ତାର କ'ଣ ଉତ୍ପାଦକ ବିଶ୍ଳେଷଣ। ତାହେଲେ ଏଠି ରହିଲା କେତେ ନା 2 into a plus 2b into 3 minus, ଏଠି ଦେଖ ମାଇନସ୍ 2ରେ ଏ ଗୁଣିଲେ ମାଇନସ୍ 2a, minus 2ରେ ପ୍ଲସ୍ 2b ଗୁଣିଲେ ମାଇନସ୍ 2 ଦୁନେ 4 ବି। ତାହେଲେ ଏଇଟା ହେଇଗଲା କ'ଣ? 2 into a plus 2b into 3 minus 2a minus 4b। ଏଇଟା ହେବାର ଉତ୍ତର। ସେହିପରି 15 ନମ୍ବରଟି ଦେଖିବା। 15 ନମ୍ବରରେ ଦେଇଛି କ'ଣ? A into a minus 1 plus b into a minus 1। ତାହେଲେ ଏଇ ଯେଉଁ ଦୁଇଟି ପଦ ଅଛି, ତୁମେ ଭଲସେ ଲକ୍ଷ୍ୟ କଲେ ଏଠି ଏ ଅଛି, ଏଠି ବି ଅଛି, ତେଣୁକରି ଯିବନି କମନ୍। କିନ୍ତୁ ଏଠି ଅଛି ଏ ମାଇନସ୍ 1, ଏଠି ମଧ୍ୟ ଅଛି ଏ ମାଇନସ୍ 1, ତାହେଲେ କମନ୍ କ'ଣ ପଳେଇବ? ଏ ମାଇନସ୍ 1 ପଳେଇବ। ତାହେଲେ ଏ ମାଇନସ୍ 1 କାଢ଼ି ଆଣିଲେ ଏଠି ଆଉ କେତେ ରହିବ ନା ଏଠି ରହିବ ଏ, ଏଠି କେତେ ରହିବ? ପ୍ଲସ୍ ବି। ତାହେଲେ ଏ ମାଇନସ୍ 1 ଉଭୟରେ ଥିଲା, କାଢ଼ି ଆଣିଲେ ଏଠି ରହିଲା ଏ, ଏଠି ରହିଲା ପ୍ଲସ୍ ବି। ତାହେଲେ ଏଇଟା ହେବ ଉତ୍ତର a minus 1 into a plus b 15 number. 16 ନମ୍ବରରେ ସେମ୍ ଦେଇଛି ଏକ୍ସ ମାଇନସ୍ ୱାଇର square plus x minus y। X minus ୱାଇର square ଅର୍ଥ କ'ଣ? ଦୁଇଟି ଏକ୍ସ ମାଇନସ୍ ୱାଇ ଅଛି, x minus y into x minus y plus ଏଠି ହେଉଛି କେତେ? ଏକ୍ସ ମାଇନସ୍ ୱାଇ, ଏଇ ଯାହା ଅଛି ଲେଖିଦେଲେ। ଏବେ ଏଇଟା ଦୁଇଟି ପଦ ହେଇଗଲା, ଇଏ ଗୋଟାଏ ପଦ ଆଉ ପ୍ଲସ୍ ପରେ ଯେଉଁଟା ରହିଲା ସେ ଗୋଟେ ପଦ। ଏଇ ଦୁଇଟି ପଦରେ କମନ୍ କ'ଣ ଯିବ ନା ଦୁଇଟିରୁ କମନ୍ ଯିବ କେତେ? ଏକ୍ସ ମାଇନସ୍ ୱାଇ। ଉଭୟରେ ଅଛି, ଏଥିରେ ଅଛି ଏକ୍ସ ମାଇନସ୍ ୱାଇ, ଏଥିରେ ମଧ୍ୟ ଅଛି, ତେଣୁକରି ଏକ୍ସ ମାଇନସ୍ ୱାଇ କାଢ଼ି ଆଣିଲେ। ଆଉ ରହିଲା କେତେ ନା ଏଠି ରହିବ ଗୋଟେ ଏକ୍ସ ମାଇନସ୍ ୱାଇ କାଢ଼ି ଆଣିଛନ୍ତି, ତେଣୁକରି ଏଠି ରହିବ ଏକ୍ସ ମାଇନସ୍ ୱାଇ। ଏଠି ଏକ୍ସ ମାଇନସ୍ ୱାଇ କଢ଼ା ହେଇଯାଇଛି, ତେଣୁକରି ଏଠି କେତେ ରହିବ? ପ୍ଲସ୍ 1, କିଛି ନାହିଁ ମାନେ ପ୍ଲସ୍ 1। ତାହେଲେ ଆର ଉତ୍ତର 16 ନମ୍ବର ଉତ୍ତର ହେବ କେତେ? X minus y into x minus y plus 1। ଏବେ ଆସ ଆମେ 17 ନମ୍ବରଟି ଦେଖିବା। 17 ନମ୍ବରରେ ଦେଇଛି କ'ଣ? A into x minus y plus 2b into y minus x plus c into x minus y। ଏଠି କ'ଣ ହେଇଛି ନା ତିନୋଟି ପଦ ରହିଛି, ଇଏ ଗୋଟେ ପଦ, ଇଏ ଗୋଟେ ପଦ ଆଉ ଇଏ ଗୋଟେ ପଦ। ପ୍ଲସ୍ ଯେଉଁଠି ଅଛି ପଦ ଅଲଗା ଅଲଗା କରିଛି, ସେମିତି ମାଇନସ୍ ହେଲେ ମଧ୍ୟ ପଦ ଅଲଗା ଅଲଗା କରେ। ତାହେଲେ ଦେଖ ଏଠି ଏ ଅଛି, ଏଠି ଏ ନାହିଁ, ଏଠି ମଧ୍ୟ ଏ ନାହିଁ, ତେଣୁକରି ଏ ଯାଇପାରିବନି। ଏଠି ଏକ୍ସ ମାଇନସ୍ ୱାଇ ଅଛି, ଏଠି ୱାଇ ମାଇନସ୍ ଏକ୍ସ ଅଛି, ଆଉ ଏଠି ମଧ୍ୟ ଏକ୍ସ ମାଇନସ୍ ୱାଇ ଅଛି। ତାହେଲେ ଆମେ ଜାଣୁଛନ୍ତି ଗୋଟାଏ ଜିନିଷ କମନ୍ ଯିବ, ଆଉ ସେଇଟା ହେଉଛି ଏକ୍ସ ମାଇନସ୍ ୱାଇ। ଯଦି ଆମେ ଏଇ ମଝିଟାକୁ ଏକ୍ସ ମାଇନସ୍ ୱାଇ କରିଦେଲ, ତାହେଲେ ଏ ତିନୋଟି ପଦରୁ ଏକ୍ସ ମାଇନସ୍ ୱାଇ କମନ୍ ଯିବ। ତାହେଲେ କୋଶ୍ଚିନ୍ ଆସୁଛି, ୱାଇ ମାଇନସ୍ ଏକ୍ସକୁ ଆମେ କ'ଣ ଏକ୍ସ ମାଇନସ୍ ୱାଇ କରିପାରିବା? ହଁ, କରିପାରିବା। କିପରି କରିପାରିବା ନା, ଏଇଠି ଯଦି ଆମେ ମାଇନସ୍ କମନ୍ ନେଇପାରିବା, ତାହେଲେ ମାଇନସ୍ କାଢ଼ି ଆଣିଲେ ଏଇଟା ହେଇଯିବ ଏକ୍ସ ମାଇନସ୍ ୱାଇ। ଆସ ଦେଖିବା। ଏଇଠି ଦେଖ, ଯାହା ପ୍ରଥମ ପଦ ଅଛି ଲେଖିଦେବା, a into x minus y plus 2b into, ଏଠି ମାଇନସ୍ କରିଦେବା, ଆଉ ମାଇନସ୍ କରିଦେଲେ ଏଇଟା ହେଇଯିବ ଏକ୍ସ ମାଇନସ୍ ୱାଇ। ବୁଝିପାରୁଛ? ମାଇନସ୍ କାଢ଼ି ଆଣିଲେ କିପରି ହେବ ମଧ୍ୟ ତା ମୁଁ କହିଦେଉଛି। ଦେଖ, ଏଠି ୱାଇ ମାଇନସ୍ ଏକ୍ସ ଅଛି। ଯଦି ଆମେ ଆ ଦେହରୁ ମାଇନସ୍ କାଢ଼ି ଆଣିବା, ତାହେଲେ ଏଇଟା ହେଇଯିବ କେତେ? ମାଇନସ୍ ୱାଇ, ଏଠି ପ୍ଲସ୍ ଏକ୍ସ ହେଇଯିବ। ବା ମାଇନସ୍ ଗୁଣିଲେ ମଧ୍ୟ, ଏଠି ଯଦି ମାଇନସ୍ ବି ଗୁଣିବା, ତାହେଲେ ଏଇଟା ମାଇନସ୍ ୱାଇ ପ୍ଲସ୍ ଏକ୍ସ ହେଇଯିବ ନା ନାହିଁ? ପ୍ଲସ୍ ୱାଇରେ ମାଇନସ୍ ଗୁଣିଲେ ମାଇନସ୍ ୱାଇ ହେବ, ଆଉ ମାଇନସ୍ ଏକ୍ସରେ ପ୍ଲସ୍ ଗୁଣିଲେ ପ୍ଲସ୍ ଏକ୍ସ ହେବ। ତାହେଲେ ମାଇନସ୍ ୱାଇ ପ୍ଲସ୍ ଏକ୍ସ ଯାହା, ଏକ୍ସ ମାଇନସ୍ ୱାଇ ସେୟା ନା ନାହିଁ? ତେଣୁକରି ମାଇନସ୍ କାଢ଼ି ଆଣିଲେ ସେଇଟା ଓଲଟି ଯିବ, ଏକ୍ସ ମାଇନସ୍ ୱାଇ ହେଇଯିବ। Plus c into x minus y ଯାହା ଅଛି ସେ ଲେଖିଦେଲେ। ଏବେ ଆମେ କ'ଣ କରିବା? ଏଇ ମାଇନସ୍ଟାକୁ ଏଠିକି ନେଇ ଆସିବା। ଅର୍ଥାତ୍ ଯଦି ପ୍ଲସ୍ ଟୁ ବି ଅଛି, ଏଠି ମାଇନସ୍ ନେଇ ଆଇଲେ ଏଇଟା ହେଇଯିବ କେତେ? ମାଇନସ୍ ଟୁ ବି। କେତେ ହେଇଯିବ ତାହେଲେ? A into x minus y plus minus plus ଥିଲା, ଏ ମାଇନସ୍ଟା ଏଠିକି ନେଇ ଆସିଲେ minus 2b into x minus y plus c into x minus y। Okay, ଏବେ ଆମର ପଦ ତିନୋଟି ଠିକ୍ ହେଇଗଲା। କ'ଣ କମନ୍ ଆଣିବା ଜାଣିପାରିଲେ? ଏକ୍ସ ମାଇନସ୍ ୱାଇ ତିନୋଟି ପଦରୁ କମନ୍ ଆସିବ। ତାହେଲେ ଏକ୍ସ ମାଇନସ୍ ୱାଇ କାଢ଼ି ଆଣିଲେ ଏଠି କେତେ ରହିବ ନା ଏ ରହିବ, ମାଇନସ୍ ଟୁ ବି ରହିବ ଏଠି, ପ୍ଲସ୍ ସି ରହିବ ଏଠି। ତାହେଲେ ଉତ୍ତର ହେଇଯିବ x minus y into a minus 2b plus c ହେବ 17 ନମ୍ବରର ଉତ୍ତର। 18 ନମ୍ବରଟି ଦେଇଛି କ'ଣ? A into b minus c plus b into b minus c plus c into b minus c। ଏଇଟା ତ ସହଜଟା, କାହିଁକିନା ତିନୋଟି ଯାକ ପଦରେ କ'ଣ ଅଛି? ବି ମାଇନସ୍ ସି ଅଛି। ଆଉ କିଛି ଯିବନି। ଏଠି ଏ ଅଛି, ଏଠି ବି ଅଛି, ଏଠି ସି ଅଛି, ତେଣୁକରି ଯିବନି। ତାହେଲେ ବି ମାଇନସ୍ ସି କାଢ଼ି ଆଣିଲେ ଏଠି କେତେ ରହିବ ନା ଏ ରହିବ, ପ୍ଲସ୍ ଏଠି କେତେ ରହିବ? ବି ରହିବ, ପ୍ଲସ୍ ଏଠି କେତେ ରହିବ? ସି ରହିବ। ତାହେଲେ 18 ନମ୍ବର ଉତ୍ତର ହେବ b minus c into a plus b plus c। 19 ନମ୍ବରରେ ଦେଇଛି କ'ଣ? X cube into a minus 2b plus x square into a minus 2b। ତାହେଲେ ଆମେ ଏଠି ଜାଣିପାରୁଛନ୍ତି ଯେ ଏଠି ଏ ପଦରେ ଏ ମାଇନସ୍ ଟୁ ବି ଅଛି, ଏ ପଦରେ ମଧ୍ୟ ଏ ମାଇନସ୍ ଟୁ ବି ଅଛି। ତାହେଲେ ଉଭୟ ପଦରୁ ଏ ମାଇନସ୍ ଟୁ ବି କାଢ଼ି ଆଣିପାରିବା। ଆଉ କ'ଣ ନା ଆଣିପାରିବା ନା ଏଠି ଅଛି ଏକ୍ସ କ୍ୟୁ, ଅର୍ଥାତ୍ କ'ଣ ନା ଏକ୍ସ ତିନୋଟି ଅଛି, x into x into x, x cube ଅଛି। ଆଉ ଏଠି ଅଛି କେତେ? ଏକ୍ସ ସ୍କୋୟାର, ଅର୍ଥାତ୍ ଏକ୍ସ କେତେଟା ଅଛି? ଦୁଇଟି ଅଛି। ତାହେଲେ ଆମେ ଉଭୟ ପଦରୁ ଏ ମାଇନସ୍ ଟୁ ବି ତ କାଢ଼ି ଆଣିପାରିବା। ଆଉ କ'ଣ କାଢ଼ି ଆଣିପାରିବା? ଏକ୍ସ, ଦୁଇଟା ଏକ୍ସ ମଧ୍ୟ କାଢ଼ି ଆଣିପାରିବା। ତାହେଲେ ଏଇ ପଦରେ ହେବ କ'ଣ? X square into a minus 2b କାଢ଼ି ଆଣିଲେ ଏଠି ଆଉ କେତେ ରହିବ ନା ଏଠି ରହିବ ଏକ୍ସ ରହିବ, ଯେହେତୁ ଏକ୍ସ କ୍ୟୁ ଥିଲା, ଆଉ ଦୁଇଟି ଏକ୍ସ କାଢ଼ି ଆଣିଲେ ଗୋଟେ ଏକ୍ସ ରହିଲା ଏଠି, ପ୍ଲସ୍ ଏଠି ଆଉ କିଛି ନାହିଁ। X square into a minus 2b କାଢ଼ି ଆଣିଛନ୍ତି, ତାହେଲେ 1 କେବଳ ଏଠି ରହିବ। ତାହେଲେ ଉତ୍ତର ହେଇଯିବ x square into a minus 2b into x plus 1 ହେବ 19 ନମ୍ବରର ଉତ୍ତର। ଏବେ ଆମେ 20 ନମ୍ବରଟି ଦେଖିବା। 20 ନମ୍ବରରେ ଦେଇଛି କ'ଣ? 4 into x plus y into 3a minus b plus 6 into x plus y into 2b minus 3a। ତାହେଲେ ଇଏ ଗୋଟେ ପଦ ହେଇଗଲା ଏଇ ପ୍ଲସ୍ ପର୍ଯ୍ୟନ୍ତ, ପ୍ଲସ୍ରୁ ଇଆଡ଼କୁ ଆଉ ଗୋଟେ ପଦ ହେଇଗଲା, ଦୁଇଟି ପଦ ହେଇଗଲା। ଏଇ ଦୁଇଟି ପଦରେ କେଉଁ ଗୋଟା କମନ୍ ଯିବ ଦେଖିବା। ଏଇଠି ଆମର ଦିଶୁଛି ଦୁଇଟି ପଦରେ ଏକ୍ସ ପ୍ଲସ୍ ୱାଇ ଏଥିରେ ଅଛି, ଏଥିରେ ମଧ୍ୟ ଏକ୍ସ ପ୍ଲସ୍ ୱାଇ ଅଛି, ତେଣୁକରି ଏକ୍ସ ପ୍ଲସ୍ ୱାଇ ତ କମନ୍ ଯାଇ ହେବ। ଆଉ କ'ଣ ଯାଇ ହେବ ନା ଏଠି 4 ଅଛି, 2 ଇଣ୍ଟୁ 2 4, ଏଠି କେତେ ଅଛି? 6 ଅଛି, ଆଉ 2 ଇଣ୍ଟୁ 3 6। ତାହେଲେ ଏଇଠୁ ଆମେ ପାଇପାରିଲେ 2 ଉଭୟରୁ କମନ୍ ଯାଇପାରିବ। ତାହେଲେ କ'ଣ ଯିବ ନା 2 into x plus y common ନେଇଯିବା। ଏଥିରେ ଅଛି, ଏଥିରେ ମଧ୍ୟ 2 into x plus y ଅଛି, ତେଣୁକରି 2 into x plus y common ନେଇଗଲେ ଏଠି କେତେ ରହିବ ନା 2 into 3a minus b ରହିବ। ଏଇ 3a minus bଟା ଏଠି ରହିଲା, ପ୍ଲସ୍ ଏଠି କେତେ ରହିବ ନା 3 into 2b minus 3a ରହିଲା। ବୁଝି ହେଉଛି? ଏବେ ଆମେ 2କୁ ଏଥିରେ ଗୁଣିଦେବା, 3 କି ଏଥିରେ ଗୁଣିଦେବା। 2 into x plus y into 2କୁ 3ରେ ଗୁଣିଲେ 3 ଦୁନେ 6a minus 2b plus 3 ଦୁନେ 6b minus 3 ତିରି 9a। ଏବେ ଆମେ ଦେଖିବା ଏଠି ରହିଛି minus 6a minus 9b, sorry 9a ଆଉ minus 2b plus 6b। ଆକୁ ଆମେ ମିଶାଇ ଦେଲେ ଉଭୟକୁ, ତାହେଲେ ଏଠି କେତେ ରହିବ ନା 2 into x plus y into ଏଠି ରହିବ ଦେଖ 6b minus 2b। ତାହେଲେ 6bରୁ 2b ପଳେଇବ, ଆଉ କେତେ ରହିବ? 4b ରହିବ, 4b। ଏଠି ସେମିତି 6a minus 9a, ତାହେଲେ 9aଟା ବଡ଼ ରହୁଛି ଆଉ ମାଇନସ୍ ରହୁଛି, ତେଣୁକରି ମାଇନସ୍ 9ରୁ 6 ପଡ଼ିଲେ 6 7 8 9 3, 3 ରହିବ। ତାହେଲେ ଏଇଟା ହେବ ଉତ୍ତର 2 ଇଣ୍ଟୁ ଏକ୍ସ ପ୍ଲସ୍ ୱାଇ ଆଉ 4b minus 3a ହେବ ଉତ୍ତର। ସେହିପରି 21 ନମ୍ବରଟା ଦେଇଛି କ'ଣ? 2x minus 3y into a plus b plus 3x minus 2y into a plus b। ତାହେଲେ ଏଇଠି ଇଏ ଗୋଟେ ପଦ ପ୍ଲସ୍ ପର୍ଯ୍ୟନ୍ତ ଇଏ ଗୋଟେ ପଦ, ଏ ଦୁଇଟି ପଦରୁ ଆମେ କ'ଣ କରିବା ନା ଏ ପ୍ଲସ୍ ବିକୁ କାଢ଼ି ଆଣିପାରିବା। ଏ ପ୍ଲସ୍ ବିକୁ ଏଠି କାଢ଼ି ଆଣିଲେ ଏ ପଦରେ କେତେ ରହିବ ନା 2x minus 3y ରହିବ, ପ୍ଲସ୍ ଏ ପଦରେ କେତେ ରହିବ? 3x minus 2y ରହିଲା। ଏବେ 2xରେ 3x ମିଶାଇଦେବା ଆଉ ମାଇନସ୍ 3yରେ ମାଇନସ୍ 2y ମିଶାଇଦେବା, ତାହେଲେ ରହିବ କେତେ? A plus b into 2xରେ 3x ମିଶିଲା କେତେ ହେବ? 5x minus 3yରେ minus 2y ମିଶିଲା ମାଇନସ୍ 3 2 5 y। ଏଠୁ ଆମେ ଉଭୟରେ 5 ଅଛି, ତେଣୁକରି 5କୁ ବି କାଢ଼ି ଆଣିପାରିବା। ତାହେଲେ ସମାନ କେତେ ହେଇଯିବ? ଏ ପ୍ଲସ୍ ବି ଆଉ ଏଠି ଉଭୟ 5x minus 5 5 କାଢ଼ି ଆଣିଲେ କେତେ ରହିବ ନା ଏକ୍ସ ମାଇନସ୍ ୱାଇ। ନାଇଁ, ଏଠି 5 କାଢ଼ି ଆଣିଲେ ତାହେଲେ ଏଠି ଏକ୍ସ ମାଇନସ୍ ୱାଇ ରହିଲା। ତାହେଲେ ଏଇଆକୁ ସଜାଡ଼ିକି ଲେଖିଦେଲେ ଉତ୍ତର ହେଇଯିବ ଆମର 5 into a plus b into x minus y ହେବ ଉତ୍ତର। 5 into a plus b into x minus y 21 ନମ୍ବରର ଉତ୍ତର ହେଲା। ସେହିପରି 22 ନମ୍ବର ଆଉ ଶେଷ ନମ୍ବର କୋଶ୍ଚିନ୍ଟା ହେଉଛି a square into x minus x plus y plus b square into x plus y plus X square into a plus y। ତାହେଲେ ଉଭୟରେ ଏ ତିନୋଟି ପଦ ଦିହରେ ଆମକୁ ଦିଶୁଛି ଯେ ଏକ୍ସ ପ୍ଲସ୍ ୱାଇ କମନ୍ କେବଳ ଯିବ। ତାହେଲେ ଆମେ ଏକ୍ସ ପ୍ଲସ୍ ୱାଇକୁ କାଢ଼ି ଆଣିଲେ ଏଠି କେତେ ରହିବ ନା ଏ ସ୍କୋୟାର ରହିବ, ପ୍ଲସ୍ ଏଠି କେତେ ରହିବ? ଏକ୍ସ ପ୍ଲସ୍ ୱାଇ କଢ଼ା ହେଇଯାଇଛି, ଆଉ ରହିବ ବି ସ୍କୋୟାର, ପ୍ଲସ୍ ଏଠି କେତେ ରହିବ? ଏକ୍ସ ପ୍ଲସ୍ ୱାଇ କଢ଼ା ହେଇଯାଇଛି, ଆଉ କେତେ ରହିବ? X square. ତାହେଲେ ଏଇଟା ହେବ ଉତ୍ତର, x plus y into a square plus b square plus x square ହେବ 22 ନମ୍ବରର ଉତ୍ତର। ଦେଖ, ତୁମେମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ମୋର ଯେତେ ଭିଡ଼ିଓ ମୁଁ ଅପଲୋଡ଼ କରିବି ତୁମ ପାଖରେ ସହଜରେ ପହଞ୍ଚି ପାରିବ। ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ତାହେଲେ ତୁମେ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ଲାଇକ୍ କରିବା ଦ୍ୱାରା ମୋର ମନୋବଳ ଦୃଢ଼ ହେବ ଏବଂ ମୁଁ ଆଉ ଟିକେ ଭଲ ଭାବରେ ପଢ଼ାଇବାକୁ ଚେଷ୍ଟା କରିବି। ରହୁଛି, thank you.